କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ମାଳତୀଠାରେ ମୋଦୀ ସରକାରଙ୍କର ଦ୍ୱିତୀୟ ପାଳିର ତୃତୀୟ ବର୍ଷ ପୂର୍ତ୍ତି ଉପଲକ୍ଷେ ଓବିସି ଜାତିବର୍ଗ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଜେପି ଓ ଓବିସି ମୋର୍ଚ୍ଚାର ରାଜ୍ୟ ସଭାପତି ସୁରଥ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କଟକ ଜିଲ୍ଲା ସଭାପତି ପ୍ରକାଶ ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ଦଳ ବେହେରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଙ୍କ ସରକାର ସେବା, ସୁଶାସନ ଓ ଗରିବ କଲ୍ୟାଣ ପାଇଁ ସମର୍ପିତ। ପଛୁଆ ବର୍ଗ ଭାରତ ବର୍ଷର ସବୁଠାରୁ ବୃହତ୍ ସଂଖ୍ୟାରେ ବରିଷ୍ଠ ବର୍ଗ। ଶତାବ୍ଦୀ ଶତାବ୍ଦୀ ଧରି ଏହି ଓବିସି ବର୍ଗ ଭାରତରେ ସେବା, ଶ୍ରମ ଓ ସମର୍ପଣ ଭାବକୁ ନେଇ କାର୍ଯ୍ୟ ସମ୍ପାଦନ କରିଆସିଛି।
ଏବଂ ମୋଦୀ ସରକାରଙ୍କର ଆଜି 8 ବର୍ଷ ପୂର୍ତ୍ତି ପାଳନ ଆମ ଭାରତୀୟ ଜନତା ପାର୍ଟି ରାଜ୍ୟ ଆମର କରୁଛି ଏବଂ ସେ ଅବସରରେ ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ ମୋଦୀ କରିଥିବା ସୁବିଧା ସୁଯୋଗ କେମିତି ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁଛି ନା ନାହିଁ ଏବଂ ଯଦି ପହଞ୍ଚୁଛି, ତାକୁ ଠିକଣା ଢଙ୍ଗରେ ଲୋକମାନଙ୍କ ପାଖରେ ଉପସ୍ଥାପନ କରାଯାଉଛି ନା ନାହିଁ, ଏ ବାବଦରେ ସଚେତନ କରିବା ପାଇଁ ଏବଂ ମୋଦୀ ସରକାରଙ୍କର ଗରିବ କଲ୍ୟାଣ ଯୋଜନା ଏବଂ ସୁଶାସନକୁ ଆମେ କେମିତି ଲୋକମାନଙ୍କରେ ପହଞ୍ଚେଇବା, ସେଥିପାଇଁ ଭାରତୀୟ ଜନତା ପାର୍ଟି ପ୍ରୟାସ ଆରମ୍ଭ କରିଛି। ଏଥିରେ ଆଜି ବଡ଼ମ୍ବା ନରସିଂହପୁରରେ ଓବିସି ମୋର୍ଚ୍ଚା ତରଫରୁ ଜିଲ୍ଲାର କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଏଥିରେ ଆମର ମୁଖ୍ୟ ଲକ୍ଷ୍ୟ ରହୁଛି ଏ ଅଞ୍ଚଳରେ ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ରହୁଛି, କେନ୍ଦ୍ର ସରକାର, ମୋଦୀ ସରକାର ଦେଉଛନ୍ତି, ତାକୁ ଠିକଣା ଢଙ୍ଗରେ ପହଞ୍ଚୁଛି ନା ନାହିଁ ଏବଂ ଯେଉଁଠି ଯେଉଁଠି ଅସୁବିଧା ହେଉଛି, ସେ ବାବଦରେ ଲୋକମାନଙ୍କୁ ସଚେତନ କରାଇବା।
ଦେଶରେ ଜଣେ ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ଜନସାଧାରଣଙ୍କୁ ହିସାବ ଦେବାକୁ ଚାହୁଁଛନ୍ତି, ଏ ବର୍ଷ ମୁଁ କ'ଣ କଲି। ଏବେ ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ସେ ଆହ୍ୱାନ ଦେଇଛନ୍ତି, ତମେ ଯାଇକରି ଲୋକଙ୍କୁ କୁହ 8 ବର୍ଷ ଭିତରେ ମୋଦି କ'ଣ କ'ଣ କରିଛନ୍ତି, କ'ଣ ଦାୟିତ୍ୱ ଆପଣମାନେ ଦେଇଥିଲେ, ଆମେ କରିଛୁ କ'ଣ। ସେଇ ପରିପ୍ରେକ୍ଷୀରେ ପଛୁଆ ବର୍ଗ ଯେଉଁମାନଙ୍କର ସଂଖ୍ୟା 52ରୁ 54%, ତାଙ୍କ ପାଇଁ କିଛି ବିଶେଷ ବନ୍ଦୋବସ୍ତ କରିଛନ୍ତି ମୋଦି।
8 ବର୍ଷ ଧରି ଦ୍ୱିତୀୟ ପାଳିର ତୃତୀୟ ବର୍ଷ ପୂର୍ତ୍ତି ଅପେକ୍ଷା ମୋଦୀ ସରକାରଙ୍କର ମାନେ 8 ବର୍ଷ ପୂରିଗଲା, ତା ଭିତରେ ସେ ବହୁତ ପ୍ରକାର ଜନକଲ୍ୟାଣକାରୀ ଯୋଜନା କରିଛନ୍ତି, ଯେଉଁ ସବୁ କଥାକୁ ନେଇ ଏଠି ସାରା ରାଜ୍ୟରେ ପକ୍ଷ ପାଳନ କରାଯାଉଛି। ଆଜି ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ଓବିସି ମୋର୍ଚ୍ଚା ତରଫରୁ ସଭାର ଆୟୋଜନ କରାଯାଇଥିଲା। ଏଠି ମୋଦୀ ସରକାରଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ଅଛି, ତାକୁ କେବଳ ଘରେ ଘରେ ପହଞ୍ଚିବା ପାଇଁ ଏଠି ଦଳୀୟ କର୍ମୀମାନଙ୍କୁ ଡାକି ତା ବାର୍ତ୍ତା ଦିଆଯାଇଥିଲା।
ନରସିଂହପୁର ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।